ଥରେ ତାଙ୍କ ନିରୀହ ମୁହଁକୁ ଟିକେ ଚାହାନ୍ତୁ। 3 ବର୍ଷ ଧରି ଶଯ୍ୟାକୁ ନିଜର କରିଛନ୍ତି, କାରଣ ପକ୍ଷାଘାତରେ ପୀଡ଼ିତ ହେବା ପରେ କେବଳ ଏଇ ବିଛଣା ହିଁ ତାଙ୍କର ସବୁକିଛି। ଇଚ୍ଛା ଥିଲେ ମଧ୍ୟ ତଳେ ପାଦ ଥୋଇ ଦୁଇ ପାଦ ଚାଲି ପାରୁନାହାନ୍ତି କି କାହାକୁ ହାତ ଠାରି ଡାକି ପାରୁନାହାନ୍ତି। ତାଙ୍କ ଜୀବନରେ ସତେ ଯେପରି କଳା ବାଦଲ ଘୋଟି ଯାଇଛି ଆଉ ତାଙ୍କୁ ସବୁକିଛି ଅନ୍ଧାର ଅନ୍ଧାର ଦିଶୁଛି। ମନରେ ଅନେକ ବେଦନା ରଖି ବିଛଣାରେ ପଡ଼ି ରହିଛନ୍ତି। ଏ ହେଉଛନ୍ତି ମାଛକୁଣ୍ଡ ଗାଁର ବିଜୟ କୁମାର ମାଛ। ବୟସ 41 ହେବ, ହେଲେ 3 ବର୍ଷ ହୋଇଯିବ ଶଯ୍ୟାରେ ପଡ଼ି ରହିଛନ୍ତି ବିଜୟ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଛକୁଣ୍ଡ ଗ୍ରାମରେ। ପେଶାରେ ସେ ଜଣେ ଡ୍ରାଇଭର। ସେଥିରୁ ଯେଉଁ ଦୁଇ ପଇସା ରୋଜଗାର ହୁଏ, ସେଥିରେ ନିଜ ପରିବାର, ପୁଅ, ଦୁଇ ଝିଅ ଓ ସ୍ତ୍ରୀ ସହିତ ବେଶ ଖୁସିରେ ଜୀବନଯାପନ କରୁଥିଲେ। କିନ୍ତୁ ଏହି ହସ ଖୁସି ପରିବାରରେ ସତେ ଯେପରି କାହାର ନଜର ଲାଗିଗଲା। ଆଜକୁ 3 ବର୍ଷ ପୂର୍ବେ ବିଜୟ ମଧୁମେହ ରୋଗରେ ଆକ୍ରାନ୍ତ ହେଲେ। ଧୀରେ ଧୀରେ ବିଭିନ୍ନ ରୋଗରେ ସେ ଆକ୍ରାନ୍ତ ହୋଇ ଦେହ ସମ୍ପୂର୍ଣ୍ଣ ଖରାପ ହେବାରେ ଲାଗିଲା। ଶେଷରେ ବିଜୟଙ୍କ ଦୁଇ ଗୋଡ଼ ଓ ଗୋଟିଏ ହାତ ପକ୍ଷାଘାତ ରୋଗ ଦ୍ୱାରା ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ସାହାରା ବିନା ସେ ଖଟରୁ ତଳକୁ ଓହ୍ଲାଇ ପାରନ୍ତି ନାହିଁ। ବେଳେବେଳେ ଖଟରେ ହିଁ ଝାଡ଼ା ପରିସ୍ରା କରିଦିଅନ୍ତି। ଏଥିପାଇଁ ଘରର ସମସ୍ତେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଗରିବ ପରିବାର ହୋଇଥିବାରୁ ବଡ଼ ଡାକ୍ତରଖାନାକୁ ଯାଇ ଚିକିତ୍ସା କରାଇ ପାରୁନାହାନ୍ତି। କୋରାପୁଟ ସରକାରୀ ହସ୍ପିଟାଲକୁ ଥରେ ଯାଇ ଚିକିତ୍ସା ହୋଇ ଫେରିଥିଲେ, କିନ୍ତୁ ଏଥିରେ ସୁସ୍ଥ ହୋଇପାରିଲେ ନାହିଁ। ଶେଷରେ ଦେଶୀ ଚିକିତ୍ସା ମଧ୍ୟ କରିଥିଲେ, କିନ୍ତୁ ଏଥିରେ ମଧ୍ୟ କିଛି ସୁଫଳ ମିଳିପାରିଲା ନାହିଁ। ଘରେ ଯେତିକି ଟଙ୍କା ପଇସା ଥିଲା ସବୁ ସରିଗଲା। ଏବେ ଆଉ କିଛି ଟଙ୍କା ପଇସା ନାହିଁ ଚିକିତ୍ସା କରିବା ପାଇଁ କି ମେଡ଼ିସିନ କିଣିବା ପାଇଁ।
ମୋର ଗୋଡ଼ ଦୁଇଟା ଆସୁନାହିଁ ଆଉ ହାତ ଗୋଟେ ଆସୁନାହିଁ ଆଉ ବାରମ୍ବାର ଝାଡ଼ା ହେଉଛି। କୌଣସି ଜିନିଷ ଖାଇଲେ ଗ୍ୟାସ୍ ହେଇଯାଉଛି ପେଟରେ, ବେଡ଼୍ରେ ଝାଡ଼ା ହେଇଯାଉଛି। ଡକ୍ଟର ମୁଁ ଦେଖେନି ଆଜ୍ଞା। କୋରାପୁଟ ତ ଯାଇଥିଲି, ତାଙ୍କେ ଖାଲି ଔଷଧ ପତ୍ର ଦେଲେ, ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ, ଆଉ କିଛି ନାହିଁ। ଅସୁବିଧା ଯୋଗୁଁ ମୁଁ କୁଆଡ଼େ ଯାଇପାରୁନି ଆଜ୍ଞା। ମୁଁ ଭଲ ହେବା ପାଇଁ ଚାହୁଁଛି ଆଜ୍ଞା, ଚାଲିବି ଟିକେ ଆଉ ମୋର ଝାଡ଼ା ଟିକେ ବନ୍ଦ ହେଇଯାଉ। ସରକାରଙ୍କର ତ ସାହାଯ୍ୟ ଦରକାର ଆଜ୍ଞା। ସରକାର ସାହାଯ୍ୟ ନ କଲେ ମୁଁ ଭଲ ହେଇପାରିବି ନାହିଁ। ମୋତେ କିଏ ଦେବା ଲୋକ ନାହିଁ କି କାହାକୁ କୁଆଡ଼େ ନେବା ଲୋକ ନାହିଁ ଆଜ୍ଞା। ମୁଁ ଏମିତି ପଡ଼ିକି ଅଛି।
ମୋ ସ୍ୱାମୀଙ୍କର ଦେହ 3 ବର୍ଷ ହେଲା ବହୁତ ଖରାପ ଅଛି। ଫାଷ୍ଟରେ ସୁଗାର ବାହାରିଲା, ତାପରେ ଅପରେସନ୍ କଲୁ, ତାପରେ 3 ବର୍ଷ ହେଲା କଣ୍ଟିନ୍ୟୁ ଝାଡ଼ା ହେଇଯାଉଛି। ସେ ବେଡ଼୍ରେ ଝାଡ଼ା କରୁଛନ୍ତି ଆଉ ଆମେ ବହୁତ ଅସୁବିଧା ହେଉଛୁ ଆଉ ଘର ଚଳାଚଳ ବି ଆମର ବହୁତ ଅସୁବିଧା। ବାରମ୍ବାର ଝାଡ଼ା ହେଉଥିବାରୁ ତାଙ୍କ ଦେହ ବହୁତ ଖରାପ ହେଇଗଲା। ଅକ୍ଟୋବର ମାସରେ କୋରାପୁଟ ମେଡ଼ିକାଲରେ ନେଇଥିଲି ଆଉ ଗୋଡ଼ ଦୁଇଟା ଆସୁନାହିଁ ବୋଲିକି କହିଲାକୁ ଡକ୍ଟର କହିଲେ ଝାଡ଼ା ବାରମ୍ବାର ହେଇଥିବାରୁ ଗୋଡ଼ ଦୁଇଟା ଏ ପ୍ରକାର ହେଇଛି ବୋଲିକି କହିଲେ। ସାଲାଇନ୍ ତିନି ଚାରିଟା ଦେଲେ ଆଉ ଇଞ୍ଜେକ୍ସନ୍ ଦେଇକି ଆମକୁ ବେଡ଼୍ ଜଏନ୍ କରନ୍ତୁ କହିଲାକୁ ବି ନାଇଁ, ନେଇଯାଆନ୍ତୁ ବୋଲିକି କହିଲେ। ତାପରେ ଆମେ ଘରକୁ ଆଇଲା ପରଠୁ ମୋ ସ୍ୱାମୀ ଟିକେ ଟିକେ ଷ୍ଟିକ୍ ଧରିକି ଚାଲୁଥିଲେ, ଏବେ ବର୍ତ୍ତମାନ ଉଠି ବି ପାରୁନାହାନ୍ତି। ତାଙ୍କେ ପୁରା ବେଡ଼୍ରେ ରହୁଛନ୍ତି। ମାନେ ଅସୁବିଧା ଯୋଗୁଁ ମେଡ଼ିକାଲ ବି ମୁଁ ନେଇପାରୁନାହିଁ। ଆଉ ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ଗୁହାରି କରୁଛି ଯେ ମୋ ସ୍ୱାମୀକୁ ତାଙ୍କେ ଚିକିତ୍ସା କରିକି ସୁସ୍ଥ କରିଥିଲେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଚିରଉପକୃତ ରହିବୁ।
ପରିବାରରେ ବିଜୟ ଜଣେ ମାତ୍ର ହିଁ ରୋଜଗାରିଆ ଥିଲେ। ଏବେ ସ୍ତ୍ରୀ ବବିତା ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଜୀବନ ଜୀବିକା ମିଶନ ସଂସ୍ଥାରେ ମାସିକ 4000 ଟଙ୍କା ବେତନରେ କାର୍ଯ୍ୟ କରୁଛନ୍ତି, ଯାହାକି ଚାରି ପ୍ରାଣୀ କୁଟୁମ୍ବଙ୍କୁ ସମୁଦ୍ରକୁ ଶଙ୍ଖେ ସଦୃଶ। 4000 ଟଙ୍କାରେ ବିଜୟଙ୍କ ରୋଗ ପାଇଁ ଖର୍ଚ୍ଚ କରିବେ ନା ପରିବାରର ଗୁଜୁରାଣ ମେଣ୍ଟାଇବେ, ଏନେଇ ସାରା ପରିବାର ଚିନ୍ତାରେ। ସାହି ପଡ଼ିଶା ଯଦି କିଏ କିଛି ଦେଲେ ପରିବାରରେ ଚୁଲି ଜଳେ, ନହେଲେ ଦିନେ ଦିନେ ଭୋକ ଉପାସରେ ରହିବା ପାଇଁ ପଡ଼େ ବୋଲି ସ୍ୱାମୀ ସ୍ତ୍ରୀ କହିଛନ୍ତି। ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଭୋକରେ ଶୋଇବା ପାଇଁ ପଡ଼ୁଛି ବୋଲି ବିଜୟ କହିଛନ୍ତି। ସରକାରୀ ସୁବିଧା କହିଲେ ରେସନ କାର୍ଡ ଖଣ୍ଡେ ପାଇଛନ୍ତି ପରିବାର। ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଯଦି ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର, ମୁଁ ଭଲ ହେବି ବୋଲି କୋହଭରା କଣ୍ଠରେ କହିଛନ୍ତି ବିଜୟ।
ଏହା ସହ ସ୍ଥାନୀୟ ଲୋକେ ମଧ୍ୟ ଚିକିତ୍ସା ପାଇଁ ବିଜୟଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି।
ତାଙ୍କର 3 ବର୍ଷ ହେଲାଣି, ତାଙ୍କର ଦେହ ପା ଭଲ ରହୁନି। ତାଙ୍କର ନାଇକି ସୁଗରରୁ ଷ୍ଟାର୍ଟ ହେଇକି ନାଇକି ତାଙ୍କର ଦେହ ପୁରା ଦୁର୍ବଳ ହେଇଗଲା। ତାଙ୍କେ ଭଲ ଥିଲେ, ଏଜ୍ ବି କମ୍ ଆକା ତାଙ୍କର, ବହୁତ ଏଜ୍ ବି ନାହିଁ। ତାଙ୍କେ ନାଇକି ଏମିତି ପାରାଲାଇସ୍ ଟାଇପ୍ରେ ହେଇକି ନାଇକି ଏମିତି ବେଡ଼୍ରେ ପଡ଼ିକି ରହୁଛନ୍ତି। ଆଉ ଆପଣ ସରକାରରୁ ଆମେ ଆଶା କରୁଛୁ କି ଆଉ ନିବେଦନ କରୁ, ତାଙ୍କୁ ଟିକେ ମେଡ଼ିକାଲ ପତ୍ର ନେଇକିନା ଟିକେ ସାହାଯ୍ୟ କରନ୍ତୁ। ଟିକେ ମେଡ଼ିକାଲ ପତ୍ର ଟିକେ ଭଲ କି ଦେଖାଇକିନା ଟ୍ରିଟମେଣ୍ଟ ଟିକେ କରାଇକି ତାଙ୍କର କ'ଣ କେତେ ଅସୁବିଧା ହେଇଛି ଟିକେ ସାହାଯ୍ୟ କରନ୍ତୁ।
ଘଟଣା ବୋଲେ ଏଇଟା 2-3 ବର୍ଷ ହେଲାଣି ଆଜ୍ଞା, ତ ସେମିତି ପଡ଼ିକରି ଅଛନ୍ତି। ତାର ଉଠି ପାରୁନାହିଁ, ବସି ପାରୁନାହିଁ। ମେଡ଼ିକାଲ ଯାଉ, ତାଙ୍କର ପଇସା ତାଙ୍କର ନିଜେ ଖର୍ଚ୍ଚ କରୁଛି ଆଜ୍ଞା। ଏ ଆଉ ସରକାର ପଇସା କୋଉଠି ସାହାଯ୍ୟ ଫାହାଯ୍ୟ କିଛି ନାହିଁ ସାର୍।
କେମିତି ଘର ଚଳୁଛି ତାଙ୍କର?
ତାଙ୍କର ଝିଅ, ତାର ୱାଇଫଟା ସେ କେଉଁ ସଂସ୍ଥାରେ 3-4 ହଜାର ଟଙ୍କା ପାଉଛି, ଚଳୁଛନ୍ତି। ଆଉ ତାପରେ ଆଗରେ ତାଙ୍କର ମା ପେନସନ୍ ପାଉଥିଲେ, ଚଳୁଥିଲେ, ସେତେବେଳେ ଭଲ ଥିଲା ଆଜ୍ଞା। ସରକାର କହିବା ପାଇଁ ଟିକେ ଆପଣ ଦୟାକରି ସରକାରକୁ ଟିକେ ଜଣାନ୍ତୁ, ଟିକେ ସାହାଯ୍ୟ ସହଯୋଗ କରନ୍ତୁ ଆଉ।
ତେବେ ବିଜୟଙ୍କୁ ସାହାଯ୍ୟ ଦରକାର, ତେଣୁ ତୁରନ୍ତ ସରକାର ସାହାଯ୍ୟ ଯୋଗାଇ ଦେଲେ ବିଜୟଙ୍କର କିଛି ଘଟିବା ପୂର୍ବରୁ ତାଙ୍କ ଜୀବନ ରକ୍ଷା ହୋଇପାରନ୍ତା। ଏହା ସହ ଆପଣମାନେ ମଧ୍ୟ କିଛି ସହାୟତା ଯୋଗାଇ ଦେଲେ ବିଜୟଙ୍କ ଜୀବନରେ ସୁଖ ଫେରିଆସନ୍ତା ଆଉ ତାଙ୍କ ପରିବାର ମୁହଁରେ ହସ ଫୁଟନ୍ତା। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।